ଭୟଙ୍କର ରୂପ ନେଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ୟଶ। ଆଜି ନେବ ଭେରି ସିଭିୟର ସାଇକ୍ଲୋନର ରୂପ, କହିଲେ ଏସ୍ଆରସି। ଧାମରାର ଆଖପାଖ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍। ବଢ଼ିବାରେ ଲାଗିଛି ପବନ ସାଙ୍ଗକୁ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଉଗ୍ର ରୂପ ହୋଇ ଉପକୂଳ ମୁହାଁ ବାତ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବଢ଼ିଲାଣି ପବନର ବେଗ। ଭାଙ୍ଗିବ ବିଦ୍ୟୁତ୍ ଖୁଣ୍ଟ ସାଙ୍ଗକୁ ବଡ଼ ବଡ଼ ଗଛ। ସମୁଦ୍ରରେ ଆସୁଛି ଉଚ୍ଚ ଜୁଆର। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍। ପାଖଉଛି ବାତ୍ୟା ୟଶ। ପ୍ରବଳ ବର୍ଷା ସାଙ୍ଗକୁ ବଢୁଛି ପବନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ସମସ୍ତଙ୍କୁ ପରାମର୍ଶ। ସମ୍ବଲପୁର ବୁଢ଼ାରାଜା ଆକ୍ସିସ୍ ବ୍ୟାଙ୍କରେ ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଅନୁମାନ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଫସିଥିବା ସମସ୍ତ କର୍ମଚାରୀ ଓ ଗ୍ରାହକ ଉଦ୍ଧାର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଭୁଶୁଡ଼ିଲା ରାଉରକେଲା ସେକ୍ଟର 21ରେ ଥିବା ପରିତ୍ୟକ୍ତ ତିନି ମହଲା କୋଠା। ଇଟା ତଳେ କିଛି ଚାପି ହୋଇ ରହିଥିବା ଆଶଙ୍କା। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସ ଓ ସନ୍ଧାନୀ କୁକୁର ନିୟୋଜିତ। ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ ଆଉ 10,939 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1298। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 11,614 ସଂକ୍ରମିତ। ଏଯାଏ ଭଲ ହେଲେଣି 6,01,224। ଆକ୍ଟିଭ କେସ୍ 1,10,000ରୁ ଅଧିକ।